ଏନ୍ତା ଚାଲିଥାଉ। କାଟନୁ।
Hello guys, welcome back to my vlog channel. ଆଉ ଶୁଭ ସକାଳ। ଆଉ ଭଲ ଅଛନ୍ତି ତ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ। ତ ଏଇଟା ଆମେ ବୁଲି ଯାଉଛୁ। ଅମୁଜା ମାମୁଁ କହିଲେ ଏଇଟା ଟିକେ ମାମୁଁ ବୁଲିଯିମା ବୋଲିକିନା କହିଲା। ଏଇଟା ବୁଲି ଯାଉଛୁ। ଏଇଟା ଆମେ ଯେନ୍ ଜାଗା ଯିମୁ ମୁଇଁ ବି ନେଇ ଜାଣିପାରତା। ସେ ଜାଗାକେ ଗଲା ପରେ ସେ ଜାଗାରେ କାଣା ଅଛି ମୁଇଁ ଆପଣମାନକେ ଦେଖାଉଛେ। ଟିକେ ୱେଟ୍ କରନ୍ତୁ।
ଆପଣ ବର୍ତ୍ତମାନ ଆମେ ପହଞ୍ଚିନୁ ଏଇଟା ମୁଣ୍ଡିଗୁଡ଼ା ବାବା ମଠରେ। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ ଭିତରେ କାଣା ଅଛି। ଠିକ୍ ଅଛି, ଇନୁ ତାପରେ ସୁଟିଂ କରନ୍ତୁ।
ଦେଖିପାରୁଥିବେ, ବାବା ଡାଲିମ ଗଛ ବି ଲଗେଇଛନ୍। ଏଇଟା ଡାଲିମ ବି ବହୁତ ବଢ଼ିଆ ହେଇଛେ। ଦେଖନ୍, ପୁରା ଡାଲିମ ଫଲିଛେ ଏଇଟା। ତ ବହୁତ ବଢ଼ିଆ ଜାଗା, ଶାନ୍ତି ଜାଗା, ଫ୍ରି ଜାଗା। ଦେଖନ୍, ଲେମ୍ବୁ ଗଛ ବି ବାବା ଲଗେଇଛନ୍। ଏଇଟା ଲେମ୍ବୁ ଗଛ ମାନେ ଅଛେ। ଏଇଟା ଦେଖୁଥିବେ, ଲେମ୍ବୁ ବି ପୁରା ଫଲିଆ ହେଲା ନା। ଦେଖୁଛନ୍ ତ, ପୁରା ଏରିଆଟା ବହୁତ ବଢ଼ିଆ ସଜେଇଛନ୍ ବାବା। ଏଟା ପୁରା ଟୋଟାଲଟା ଯାକ ଫାର୍ମ, ଲେମ୍ବୁ ଗଛ ପୁରା ବହୁତ ଲଗେଇଛନ୍। ଏଇଟା ଆମ୍ ଗଛ, ଲେମ୍ବୁ ଗଛ ଟାଇପ୍ ଅଫ୍ ମାନେ ପ୍ଲାଣ୍ଟ ସେଟା ସବୁ ଅଛେ। ଇଆଡ଼େ ଜଙ୍ଗଲ ଲାଗିଛେ, ଆପଣ ଦେଖିପାରୁଥିବେ। ସାବୁନ ଗଛ ଯେନ୍ ଏଇଟା ଅଛେ, ଏଇଟା ଟୋଟାଲ ପୁରା ଜଙ୍ଗଲ ଲାଗିଛେ ନା। ଆପଣ ଦେଖିପାରୁଥିବେ, ଏଇଟା ଫାର୍ମ ବହୁତ ବଢ଼ିଆ ଜାଗା। ଏଇଟା ଆପଣ ଦେଖିପାରୁଥିବେ। ଦେଖୁନ୍, ଏରିଆଟା ପୁରା ହେଇଛେ। ବାବା ଏରିଆକେ ପୁରା ସଜେଇ ଦେଇଛନ୍। ଇଆଡ଼େ ସାବୁନ ଜଙ୍ଗଲ ଲାଗିছে ପୁରା। ଏଇଟା ମୁଣ୍ଡିଗୁଡ଼ାର ଏଇଟା ଦେଖିପାରୁଥିବେ। ଆଉ ଆମ୍ କେନ୍ତା ଫଲିଛେ ଏଇଟା ଦେଖନ୍। ଦେଖନ୍, ସବୁ ଜାଗା ଏଇଟା ଆମ୍ ଫଲିଛେ। ତଲେ ତଲେ ବି ଏଇଟା ଆମ୍ ଫଲିଛେ, ଦେଖିପାରୁଥିବେ। ଦେଖୁଛନ୍ ତ। ସବୁ ଗଛରେ ବାବା ଏଇଟା ପୁରା ଆମ୍ ଫଲେଇ ଦେଇଛନ୍। ପ୍ରତ୍ୟେକ ଗଛରେ ଆମ୍ ଅଛି, ଆପଣ ଦେଖିପାରୁଥିବେ। ପୁରା ଫାର୍ମ ହାଉସଟା ବହୁତ ବଢ଼ିଆ ହେଇଛେ। ଦେଖୁନ୍ ଆପଣ। ଦେଖିପାରୁଥିବେ, ଇନ ତାର ବହୁତ ଆମ୍ ହେଇଛେ। ଦେଖୁନ୍, ପ୍ରତ୍ୟେକ ଗଛରେ ଆମ୍ ଅଛି ଏଇଟା ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଗଛରେ ଏଇଟା ଆମ୍ ଅଛି। ଦେଖୁନ୍। ଦେଖିପାରୁଥିବେ, ଏଇଟା ହେଲା ଚନ୍ଦନ ଗଛ, ଯେଟାକି ରକ୍ତ ଚନ୍ଦନ ବୋଲିକିନା କୁହାଯାଏସି। ଏଇଟା ଚନ୍ଦନ ଗଛ ବି ଲଗା ହେଇଛି। ଏଇଟା ହେଲା ରକ୍ତ ଚନ୍ଦନ ଗଛ। ତ ଇଆଡ଼େ ଦେଖନ୍, ଏଇଟା ହେଲା ଯେନ୍ଟାକି ଆମର ବାସ୍ନା ଚନ୍ଦନ। ଏଇ ଚନ୍ଦନ ଗୋଟେ ବାସ୍ନା ଚନ୍ଦନ ଗଛ। ଏଇଟା ଦୁଇ ତିନିଟା ଅଛି ବାସ୍ନା ଚନ୍ଦନ ଗଛ। ତ ପୁରା ପ୍ଲେସ୍ ମୁଇଁ ଆପଣମାନଙ୍କୁ ଦେଖୁଛେଁ, ଯେନ୍ଟାକି ବ୍ୟାକ୍ରୁ ପୁରା। ଏଇଟା ଦେଖୁନ୍, ବାବା ପୁରା ଏରିଆକେ ସଜେଇ ଦେଇଛନ୍ ପୁରା, ଯେନ୍ଟାକି ଫାର୍ମ ହାଉସ୍ ଭଳିଆ ହେଇଛେ। ଇଆଡ଼େ ବି ଦେଖୁନ୍, ମସ୍ତ ପୁରା ଏଇଟା ହେଇଛେ ଏଇଟା। ଏଇଟା ଦେଖୁନ୍, ଫୁଲ ଗଛ ସବୁ ଏଇଟା ଲଗାଇଛେ। ଦେଖୁନ୍, ଆମ୍ ପୁରା ଏଇଟା ଟୋଟାଲ ତାଙ୍କର ଫାର୍ମଟା ଏଇଟା ଦେଖିପାରୁଥିବେ। ଟୋଟାଲ ବହୁତ ବଢ଼ିଆ ହେଇଛି ଜାଗା। ଦେଖୁନ୍, ଇଆଡ଼େ ଡାଲିମ ଗଛ ବି ବାବା ଲଗେଇଛନ୍। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଗୋଶାଲା ତାଙ୍କର। ତ ଏଇଟା ଗାଈ ମାନେ ବି ନେଇନା ଚରି ଯାଇଛେ, ଆପଣ ଦେଖନ୍।
ଏଇଟା ଗୋବର ଖତ ବି ହେଇଛି ଦେଖନ୍, ମସ୍ତ ପୁରା ଇନ ନେଚୁରାଲ ଖତ ଯେନ୍ଟା କି ଦେଖିପାରୁଥିବେ। ଏଟା ପୁରା ଜାଗା ବହୁତ ବଢ଼ିଆ ହେଇଛି। ଏଇଟା ଆମ୍ ଗଛ ମାନେ ସବୁ ଲଗା ହେଇଛେ। ଦେଖନ୍, ଏଇଟା ବାବା ସବୁ ଲଗେଇଛନ୍। ମୁଇଁ ଆପଣମାନକେ ଦେଖଉଛେଁ, ଦେଖନ୍। ଏଇଟା ବି ଗୋଟେ ଗୋଶାଲା। ତାଙ୍କର ମିନିମମ୍ 200-300 ପଟ ମାନେ ଗାଈ ରହୁଛେ, ଯେନ୍ଟାକି ଦେଖନ୍, ଏଇଟା ତାର ଗୋଶାଲା ପୁରା। ଏଇଟା ବି ଗୋଶାଲା ଏ। ଦେଖନ୍, ଇଆଡ଼େ ଇନ ବି ଗାଈ ମାନେ ରହେସନ୍। ଦେଖନ୍, ପାଣିର ବି ସୁବିଧା ଅଛେ, ପାଣି ଟ୍ୟାପ୍ ଫ୍ୟାପ୍ ଲାଗିଛେ। ବହୁତ ବଢ଼ିଆ ସଜେଇଛନ୍। ଏଇଟା ବଢ଼ିଆ ଜାଗାଟେ, ଆପଣ ଦେଖୁଥିଅନ୍, ବହୁତ ଭଲ୍ ଜାଗାଟେ ଏଇଟା। ଆଉ ଯେନ୍ଟାକି ମାନେ ମୁଣ୍ଡିଗୁଡ଼ା ଦେଇକିନା ଆପଣକେ ଏଇ ଜାଗା ଦେଖାବା ଲାଗିନି, ମୁଣ୍ଡିଗୁଡ଼ା ଗାଁ ଭିତରେ ଆସିକିନା ମାନେ ଲେଫ୍ଟ ଧରିକିନା ଏଇ ରାସ୍ତାରେ ଆଇବାକେ ପଡ଼ବା। ବହୁତ ବଢ଼ିଆ ସଜେଇଛନ୍, ଦେଖୁଛନ୍, ପୁରା ବହୁତ ଶାନ୍ତି ଜାଗାଟେ ଏଇଟା। ବହୁତ ଶାନ୍ତି ଜାଗା ଆଉ ବହୁତ ଭଲ୍ ଜାଗାଟେ ଏଇଟା ପୁରା। ଦେଖିପାରୁଥିବେ, ମା ଦୁର୍ଗାଙ୍କର ବି ପ୍ରତିମୂର୍ତ୍ତି ବି ଅଛି, ଏନ ପୂଜା କରସନ୍। ଦେଖନ୍, ପୁରା ଦେଖନ୍, ବାବା ବଢ଼ିଆ ସଜେଇଛନ୍ ଏଇ ଜାଗାକେ, ଯେନ୍ଟାକି ପୁରା ଫାର୍ମ ହାଉସ୍ ଭଳିଆ ପୁରା ଅଛି ନା, ସାଇଡ୍ରେ ଜଙ୍ଗଲ ଅଛେ। ଏଇଟା ତାଙ୍କର ମନ୍ଦିରଟା ଆପଣ ଦେଖିପାରୁଥିବେ। ଏଇଟା ତାଙ୍କର ମନ୍ଦିର ହେଇଛି ଏନ। ଏଇଟା ଦେଖନ୍, ବାବା ଆମ୍ ବି ମସ୍ତ ଫଲେଇଛନ୍। ଦେଖନ୍, ଆପଣ ଦେଖିପାରୁଥିବେ, ଆମ୍ ବି ବଢ଼ିଆ ଫଲିଛେ ଏଇଟା। ବହୁତ ବଢ଼ିଆ ଜାଗା, ଶାନ୍ତି ଜାଗା ନା, ଆପଣ ଦେଖିପାରୁଥିବେ। ଏଇଟା ସେ ଯେନ୍ ମନ୍ଦିରଟା, ଶିଶୁ ଅନନ୍ତ ମନ୍ଦିର। ଇନ ଯାତ୍ରା ବି ହେସି, ବହୁତ ବଢ଼ିଆ, ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ଫ୍ରେଣ୍ଡସ୍, ପୂଜା ହଉଛି ଭଗବାନଙ୍କର। ଆପଣମାନେ ଆସନ୍, ଭିତରକେ ଯାଇ ଦର୍ଶନ କର୍ମା, ଆପଣମାନେ ଦର୍ଶନ କର୍ମା।
ମାଧବ ମାଧବ ହରେ ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବम्। ॐ अनन्त संसार महासायोधर वासुदेव अनन्तरूपेण विनियोजयस्व अनन्तरूपाय नमो नमस्ते। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ସହସ୍ରକୋଟିଯୁଗଧାରିଣେ। ॐ ଶନ୍ନୋ ମିତ୍ରः ଶଂ ବରୁଣः ଶନ୍ନୋ ଭବତ୍ୱଜା ଶନ୍ନୋ ଇନ୍ଦ୍ର ବୃହସ୍ପତି ଶନ୍ନୋ ବିଷ୍ଣୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ।
सर्वभावेन भारतं तत्प्रसाद परं शान्ति स्थान प्राप्स्ये सुशाश्वते।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେନ୍ ଜାଗା ମାନେ ବୁଲି ବୁଲିକିନା ପଲେଇ ଆନୁ, ଯେନ୍ଟାକି ଆମର ମୁଣ୍ଡିଗୁଡ଼ା ପାଖେ ଗୋଟେ ବାବା ମଠ ଅଛେ, ବଢ଼ିଆ ଜାଗାରେ ଅଛେ। ଆଉ ଯେନ୍ଟାକି ଆମର କେଲିଆର ଜଙ୍ଗଲ ପାଖାପାଖି ଅଛେ। ତ ଇନ କାଣା ଅଛେ, ବହୁତ ସୁବିଧା ଅଛେ। ସୁବିଧା ମାନେ ତାଙ୍କର ମନ୍ଦିର ବି ଅଛେ ଗୋଟେ, ଆମର ଶିଶୁ ଅନନ୍ତ ମନ୍ଦିରଟେ ବି ଅଛେ। ତ ବଢ଼ିଆ ଜାଗାଟେ ଏଇଟା, ଆପଣ ଦେଖିପାରୁଥିବେ। ତ ମୁଇଁ ଆପଣମାନଙ୍କୁ ପୁରା ଦେଖଉଛେଁ, ଏଇଟା ତାଙ୍କର ମାନେ ଗୋଶାଲା ମାନେ ଯେନ୍ଟା ଦେଖିପାରୁଥିବେ, ଏଇଟା ହେଲା ଗୋଶାଲା। ଇଆଡ଼େ ବି ଏଇଟା ଗୋଶାଲା ଅଛେ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସିଆଡ଼େ ବି ଏଇଟା ଗୋଶାଲା ଅଛି, ଦେଖିପାରୁଥିବେ ପୁରା ଲମ୍ବା। ମିନିମମ୍ ବି ଇନ 200-300 ଗାଈ ରହିସି। ଆଉ ବହୁତ ବଢ଼ିଆ ଜାଗା, ଶାନ୍ତି ଜାଗା। ଆଉ ଇନ ହୋଲି ଟାଇମ୍ରେ ଯାତ୍ରା ହେସି, ଯେନ୍ଟାକି ପହରି ହେସି, ଆଉ 2-3 ଦିନ ଧରିକିନା ହେସି। ତ ଦେଖିପାରୁଥିବେ ଆମର ଗୋବର ଖତ ବି ଇନ ଗାଈ ଅଛି, ଗୋବର ଖତ ବି କରାହଉଛି, ଏଇଟା ଦେଖିପାରୁଥିବେ। ତ ମୁଇଁ ଆପଣମାନଙ୍କୁ ପୁରା ଏରିଆଟା ଦେଖାଉଛେଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତ୍କି ଏକା ଥିଲା। ଫେର୍ ନେକ୍ସଟ ବ୍ଲଗ୍ରେ ମୁଇଁ ଆଇବି। ତବ ତକ୍ ବାଏ ଫ୍ରେଣ୍ଡ। ଯାଏସୁନା, ଖରା ବି ବହୁତ ହଉଛେ। Okay, thank you.